ମା ସମଲେଇଙ୍କ ଆଶୀର୍ବାଦ ନେଇ ସମ୍ବଲପୁର ଲୋକସଭା ପାଇଁ ପ୍ରାର୍ଥିପତ୍ର ଦାଖଲ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ସଂସଦୀୟ କ୍ଷେତ୍ରର ଲୋକସଭା ପ୍ରାର୍ଥୀ ଶ୍ରୀ ପ୍ରଧାନ ଆଜି ଏକ ବିରାଟ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରଥମେ ଶ୍ରୀ ପ୍ରଧାନ ଗ୍ରୀନପାର୍କ ସ୍ଥିତ ହନୁମାନ ମନ୍ଦିର ଏବଂ ପରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ କରିଥିଲେ। ସେଠାରୁ ଏକ ଭବ୍ୟ ଶୋଭାଯାତ୍ରାରେ ବାହାରି ରାମଜୀଗୁଡ଼ି, ବାଲିବନ୍ଧା, କୁଞ୍ଜେଲପଡ଼ା, ଝାଡ଼ୁଆପଡ଼ା, ନନ୍ଦପଡ଼ା, ଦଲେଇପଡ଼ା, ମ୍ୟୁନିସିପାଲିଟି ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ନାମାଙ୍କନ ପତ୍ର ଦାଖଲ ପାଇଁ ଆୟୋଜିତ ରୋଡ୍ ଶୋରେ ସମ୍ବଲପୁରର ବିଜେପି ବିଧାୟକ ପ୍ରାର୍ଥୀ ଜୟନାରାୟଣ ମିଶ୍ର, ରେଙ୍ଗାଲି ବିଧାୟକ ପ୍ରାର୍ଥୀ ନାଉରୀ ନାୟକଙ୍କ ସହ ସମ୍ବଲପୁର ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଅନ୍ୟାନ୍ୟ ବିଧାୟକ ପ୍ରାର୍ଥୀ ଏବଂ ହଜାର ହଜାର ସଂଖ୍ୟାରେ ବିଜେପି କାର୍ଯ୍ୟକର୍ତ୍ତା ଓ ଜନସାଧାରଣ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସହରର ବିଭିନ୍ନ ସ୍ଥାନରେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଏସ୍ସି, ଏସ୍ଟି, ଓବିସି ଓ ମହିଳା ସମାଜର 4 ଜଣ ପ୍ରସ୍ତାବକଙ୍କ ଉପସ୍ଥିତିରେ କେନ୍ଦ୍ରମନ୍ତ୍ରୀ ପ୍ରାର୍ଥିପତ୍ର ଦାଖଲ କରିଥିଲେ।
ଆଜି ମୁଁ ସମ୍ବଲପୁର ଲୋକସଭା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବେ 4 ସେଟ୍ ନୋମିନେସନ୍ କାଗଜ ଏଇଠି ଆମର ଲୋକସଭାର ରିଟର୍ଣ୍ଣିଂ ଅଫିସର, ଆମର ସମ୍ବଲପୁର କଲେକ୍ଟର ମହୋଦୟଙ୍କ ପାଖରେ ମୁଁ ଏଠି ଦାଖଲ କରିକି ଏବେ ଯାଉଛି। ମୋର ପ୍ରସ୍ତାବକ ଆମର ସମ୍ବଲପୁର ଅଞ୍ଚଳର ବିଶିଷ୍ଟ ଦଳିତ ନେତା, ସର୍ବଭାରତୀୟ SC ST ସରକାରୀ ଅଧିକାରୀମାନଙ୍କର ଯେଉଁ ମଞ୍ଚ ଅଛି ତାର ନେତା, ଆମର ସ୍ଥାନୀୟ ବ୍ୟକ୍ତି ପରମ ଆଦରଣୀୟ ଦିଲ୍ଲୀପ ବେହେରା ମୋର ପ୍ରସ୍ତାବକ ଥିଲେ। ଆଦିବାସୀ ସମାଜର ବଡ଼ ନେତା, ଗଣ୍ଡ ସମାଜର ବଡ଼ ନେତା ଆଦରଣୀୟ ରମେଶ ସାଏ, ଯିଏ ଏବେ ଆଠମଲ୍ଲିକର ବିଧାୟକ ଅଛନ୍ତି, ସିଏ ମୋର ସମର୍ଥକ ହେଲେ। ଆମର ଦେଓଗଡ଼ ଜିଲ୍ଲାର ବିଶିଷ୍ଟ ସାମାଜିକ ନେତୃତ୍ୱ କରୁଥିବା ବ୍ୟକ୍ତି, ଆଇନଜୀବୀ, ମୋର ଏକ ପ୍ରକାର ଅଭିଭାବକ କହିଲେ ଉଚିତ ହେବ, ମୋର ବଡ଼ ଭାଇ ଆଦରଣୀୟ ପ୍ରଣବ ପ୍ରଧାନ ମୋର ଗୋଟିଏ ସେଟ୍ର ପ୍ରସ୍ତାବକ ଥିଲେ। ସର୍ବୋପରି ମୋର ମାତୃ ସଦୃଶ୍ୟ ସମ୍ବଲପୁର ଅଞ୍ଚଳର ଜଣେ ସୁନାମଧନ୍ୟା ଅବସରପ୍ରାପ୍ତ ଶିକ୍ଷିକା ଆଦରଣୀୟା କୁମକୁମ ନନ୍ଦ ବି ମୋର ପ୍ରାର୍ଥୀପତ୍ରରେ ପ୍ରସ୍ତାବକ ଥିଲେ। ମୋର ସହ ଆମର ଦଳର ସବୁ ବରିଷ୍ଠ ନେତୃମଣ୍ଡଳୀ ଆଦରଣୀୟ ଜୟନାରାୟଣ ମିଶ୍ର, ଆଦରଣୀୟ ଗିରୀଶ ପଟେଲ, ନାଉରୀ ନାୟକ, ସଞ୍ଜୀବ ସାହୁ, ସୁଭାଷ ପାଣିଗ୍ରାହୀ, ରବି ନାୟକ, ଅଗସ୍ତି ବେହେରା, ଏସବୁ ବନ୍ଧୁମାନେ ମୋ ସହ ଆଜି ନୋମିନେସନ୍ ଦେବା ପାଇଁ ଆମର ରାଜ୍ୟର ପୂର୍ବତନ ସଭାପତି ସମୀର ମହାନ୍ତି ତଥା ଆମର ସବୁ ଓକିଲ ବନ୍ଧୁମାନେ ମୋ ସହ ଏଠି ଆଜି ନାମାଙ୍କନ ଦାଖଲରେ ଉପସ୍ଥିତ ଥିଲେ। ହଜାର ହଜାର ସଂଖ୍ୟାର ଆଜି ମୋର ଶୁଭେଚ୍ଛୁ ସମର୍ଥକ, ନରେନ୍ଦ୍ର ମୋଦିଙ୍କୁ ଭଲ ପାଉଥିବା, ଓଡ଼ିଆ ସମାଜ ପ୍ରତି ପ୍ରତିବଦ୍ଧତା ରଖୁଥିବା ହଜାର ହଜାର ଆଜି ଆମର ନାଗରିକମାନେ ମା ସମଲେଇଙ୍କର ଆଶୀର୍ବାଦ ନେଇକି ଆମେ ସମସ୍ତେ ଶୋଭାଯାତ୍ରା କରିକି କଚେରୀ ପର୍ଯ୍ୟନ୍ତ ଆସିଥିଲୁ। ମୋର ସୌଭାଗ୍ୟ, ମୁଁ ଏଇଭଳିଆ ଏକ ବାତାବରଣରେ ମା ସମଲେଇଙ୍କର ଆଶୀର୍ବାଦ ନେଇକି, ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ମୁଁ ଆଜି ନୋମିନେସନ୍ ଭରିଛି। ଆଗାମୀ 25 ତାରିଖରେ ଅଞ୍ଚଳରେ ନିର୍ବାଚନ ହେବ। ନିର୍ବାଚନ ନୀତି ଉପରେ ହେଉଛି, ପ୍ରସଙ୍ଗ ଉପରେ ହେଉଛି, ଓଡ଼ିଶାର ଓ ଭାରତର ଭବିଷ୍ୟତ ପାଇଁ ନିର୍ବାଚନ ହେଉଛି। ମୁଁ ନିମିତ୍ତ ମାତ୍ର, ମୁଁ କେବଳ ଲୋକଙ୍କର ଅପେକ୍ଷା ଆକାଂକ୍ଷାକୁ ପୁରା କରିବାର ଦାୟିତ୍ୱ ନେବା ପାଇଁ ମନସ୍ଥ କରିଥିବା। ମୋର କୌଣସି ପ୍ରତିଶ୍ରୁତି ନାହିଁ, ମୁଁ କୌଣସି ବଡ଼ ଘୋଷଣା କରିବାର ସପକ୍ଷବାଦୀ ନୁହେଁ, କିନ୍ତୁ ଗୋଟିଏ କଥା ଆଜି ବିନମ୍ରତା ସହ ସମ୍ବଲପୁର ଲୋକସଭାର ପ୍ରାର୍ଥୀ ଭାବେ କାଗଜ ଦାଖଲ କଲାବେଳେ ଗୋଟିଏ କଥା କହିବି। ସମ୍ପୂର୍ଣ୍ଣ ଓଡ଼ିଶା ମୋର ପରିବାର, ସମ୍ବଲପୁର ମୋର ଘର। ମୁଁ ଏଇଠୁ ପ୍ରାର୍ଥୀ ହେଇଛି, ୟାର ସବୁ ସୁଖ ଦୁଃଖର ଦାୟିତ୍ୱ ମୋର। ସୁଖରେ ବି ରହିବି, ସମସ୍ୟାରେ ବି ରହିବି। ଲୋକଙ୍କର ଆକାଂକ୍ଷାକୁ ପୁରା କରିବା ପାଇଁ ଜିଲ୍ଲା ପ୍ରଶାସନ ହଉ, ରାଜ୍ୟ ପ୍ରଶାସନ ହଉ, କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ସମ୍ବଲପୁରର ମାନ ମର୍ଯ୍ୟାଦାକୁ ବୈଷୟିକ ସ୍ତର ନେବା ପାଇଁ ଯେଉଁ ପଦକ୍ଷେପ ନେବା ପାଇଁ ଆବଶ୍ୟକତା ହେବ, ତାର ବିନମ୍ରତା ସହ ମୁଁ ତାକୁ ଦାୟିତ୍ୱ ନେବି। ଏ ପ୍ରତିଶ୍ରୁତି, ଏ ପ୍ରକାର ବଚନ ମୁଁ ଆଜି ଏଠି ନାମାଙ୍କନ ଦେବା ଦିନ ମୁଁ ଏଠି ଉଲ୍ଲେଖ କରିବା ପାଇଁ ଉଚିତ ମନେ କରୁଛି।
ଶୀତଳ ଷଷ୍ଠୀର ଭ୍ରମ ଦେଖିଲୁ ଆମେ, ଗୋଟେ ଜନସମୁଦ୍ର ଦେଖିଲୁ।
ଏଇଟା ଲୋକଙ୍କର ଭଲ ପାଇବାର, ଓଡ଼ିଶାରେ ଯେଉଁ ରାଜନୈତିକ ବାତାବରଣ ଅଛି, ଏଇଟା ତାର ପରିବର୍ତ୍ତନ ମୁହାଁ ଲକ୍ଷଣ। 24 ବର୍ଷ ଶାସନ ଚାଲିଲା ପରେ ଯଦି ଲୋକ ମୌଳିକ ସୁବିଧାରୁ ବଞ୍ଚିତ ହେବେ, ଲୋକଙ୍କୁ ରୋଜଗାର ମିଳିବାର ଅସୁବିଧା ହେବ, ଲୋକଙ୍କୁ, ଗରିବ ଲୋକଙ୍କୁ ବିଶେଷ କରିକି ସରକାରୀ ଡାକ୍ତରଖାନାକୁ ଯିବେ ତ ଡାକ୍ତର ନଥିବେ, ଗରିବ ଲୋକମାନେ ସରକାରୀ ସ୍କୁଲକୁ ପିଲା ପଠେଇବେ ତ ସେଠି ଶିକ୍ଷକ ନଥିବେ ପଢ଼େଇବା ପାଇଁ, ମହିଳାମାନଙ୍କ ଉପରେ ଉତ୍ପୀଡ଼ନ ଅକଥନୀୟ ଓଡ଼ିଶାରେ ଆଜି। ଏସବୁ ବିରୁଦ୍ଧରେ ଯେଉଁ ଜନ ଆକ୍ରୋଶ ହେଇଛି, ଅନ୍ୟପଟେ ନରେନ୍ଦ୍ର ମୋଦିଙ୍କ ପ୍ରତି ଦେଶରେ ଯେଉଁ ଆସ୍ଥା ହେଇଛି, ୟାର ସମ୍ମିଶ୍ରଣର ଏକ ଭାବନାତ୍ମକ ପ୍ରତିଫଳନ ଆଜି ସମ୍ବଲପୁରରେ ଆପଣମାନେ ଦେଖିଲେ। ମୁଁ କୃତଜ୍ଞ, ଆପଣମାନେ ୟାକୁ ପବିତ୍ର ଶୀତଳ ଷଷ୍ଠୀ ସାଙ୍ଗେ ବି ତୁଳନା କରିବାର ଏକ ସାମ୍ବାଦିକତା ଆଭିମୁଖ୍ୟ ରଖିଲେ। ମୁଁ କୃତଜ୍ଞ, ଲୋକମାନେ ମନ ବଲେଇଲେଣି, ଓଡ଼ିଶାକୁ ଆଗକୁ ନେବା ପାଇଁ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଯୋଗ ଦେବେ।